ସବୁଠାରୁ ଦୁଃଖୀ କିଏ? ଏ ଦୁନିଆରେ ସବୁଠାରୁ ଦୁଃଖୀ କିଏ? ଚାଲନ୍ତୁ ଆଜି ଜାଣିବା ଗୋଟେ ଗପ ମାଧ୍ୟମରେ। ଗୋଟେ ଗଛ ତଳେ ଜଣେ ସାଧୁ ବସିକି ସେ ତାଙ୍କର ତପସ୍ୟା କରୁଥିଲେ। ସେଇ ଗଛର ଡାଳରେ ଗୋଟେ କୁଆଟିଏ ମଧ୍ୟ ବସିଥିଲା। କୁଆଟି ବସିକି ତାର ବହୁତ ମନ ଦୁଃଖରେ ସେ ତାର କାନ୍ଦୁଥିଲା। ହଠାତ୍ ସେ ସାଧୁଙ୍କ ଗାଲରେ ଦୁଇ ଠୋପା ଲୁହ ପଡ଼ିଲା। ସାଧୁ ଜଣକ ଉପରକୁ ଅନେଇକି ଦେଖିଲେ ଯେ କୁଆଟି ମନ ଦୁଃଖ କରିଛି ଏବଂ କାନ୍ଦୁଛି। ସାଧୁ ଜଣକ ପଚାରିଲେ, "ଆରେ କୁଆ, ତୁମର କ'ଣ ହେଇଛି? ତୁମେ ଏମିତି କାନ୍ଦୁଛ କ'ଣ ପାଇଁ? ମନ ଦୁଃଖ କ'ଣ ପାଇଁ କରୁଛ?" କୁଆଟି କହିଲା, "ଆଜ୍ଞା, ମୋ ଜୀବନଟା ବହୁତ ଦୁଃଖମୟ। ମୋତେ କେହି ବି ଭଲ ପାଉନାହାନ୍ତି, କେହି ବି ମୋତେ କିଛି ଖାଇବା ପାଇଁ ଦେଉନାହାନ୍ତି। ମୁଁ ଯଦି ଆଉ କେଉଁ ଅନ୍ୟ ପକ୍ଷୀଙ୍କ ଭଳିଆ ହେଇଥାନ୍ତି, ମୁଁ ବହୁତ ସୁଖୀ ହେଇଥାନ୍ତି।" ସାଧୁ ଜଣକ କହିଲେ, "ଏସବୁ ଭାବିବା ଭୁଲ। ତୁମେ ଯାହା ଅଛ, ଯେମିତି ଅଛ, ତମେ ବହୁତ ଭଲରେ ଅଛ। ତ ତମେ ଏସବୁକୁ ନେଇକି କେବେ ମନ ଦୁଃଖ କରିବା କଥା ନୁହଁ।" ତ କାଉ ଜଣକ କିଛି ବୁଝି ବି ପାରିଲେନି। ତ କାଉ ଜଣକ ପୁଣି ପଚାରିଲେ କି ଆପଣ ଏସବୁ କ'ଣ କହୁଛନ୍ତି ସାଧୁ? ମୋତେ କେବେ ବି ମୋତେ ଏଇ ଜୀବନ ମୋତେ ଭଲ ଲାଗୁନି, ଆଉ ମୁଁ ସବୁଠାରୁ ହେଉଛି ଦୁନିଆରେ ସବୁଠାରୁ ଦୁଃଖୀ, ଆଉ ବାକି ଯେତେ ପକ୍ଷୀମାନେ ଅଛନ୍ତି ସମସ୍ତେ ହେଉଛନ୍ତି ସୁଖୀ। ତ ମୋତେ ଏଇ ଜୀବନ ଆଉ ରଖିବାର ନାହିଁ, ମୁଁ ଜୀବନ ହାରିଦେବି। ସାଧୁ ଜଣକ କହିଲେ, "ଆଚ୍ଛା ହଉ, ଠିକ୍ ଅଛି। ତମେ ଯଦି ଦୁଃଖୀ ଭାବୁଛ, ତାହେଲେ ତୁମେ କେଉଁ ପକ୍ଷୀ ହେବା ପାଇଁ ଚାହୁଁଛ?" ତ କାଉ ଜଣକ କହିଲେ କି ମୋତେ ହଂସ ହେବାର ଅଛି। ସିଏ ବହୁତ ଧଳା ଆଉ ବହୁତ ଭଲ ଦେଖିବା ପାଇଁ, ଆଉ ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। ମୁଁ ହଂସ ହେବା ପାଇଁ ଚାହୁଁଛି। ତ ସାଧୁ ଜଣକ କହିଲେ, "ଆଚ୍ଛା ଠିକ୍ ଅଛି, ହଂସ ହେବା ପୂର୍ବରୁ ତୁମେ ପ୍ରଥମେ ଯାଅ ସେ ହଂସ ପାଖକୁ।" କାଉ ଜଣକ ହଂସ ଭାଇଙ୍କ ପାଖରେ ଯାଇକି ପହଞ୍ଚିଗଲେ ଏବଂ ହଂସ ଭାଇଙ୍କୁ ଦେଖି କହିଲା, "ହଂସ ଭାଇ, ତୁମେ ହିଁ ହେଉଛ ଏ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ ଆଉ ଖୁସି ଆଉ ସୁଖୀ ପକ୍ଷୀ।" ତ ହଂସ ଭାଇ ଜଣକ କହିଲେ, "ନା କାଉ ଭାଇନା, ତୁମେ ଭୁଲ କହୁଛ। ଏ ଦୁନିଆରେ ମୁଁ କେବେ ବି ସୁଖୀ ନୁହଁ ଆଉ ଖୁସି ନୁହଁ। ମୋର ତ ଗୋଟିଏ ହିଁ କଲର୍, ଆଉ ସେ ହେଉଛି ଧଳା। ଆଉ ମୋ ଠାରୁ ତ ସୁନ୍ଦର ଆହୁରି ବି ପକ୍ଷୀ ଅଛନ୍ତି। ମୋ ହିସାବରେ ଶୁଆ ହେଉଛି ସବୁଠାରୁ ସୁନ୍ଦର ପକ୍ଷୀ ଆଉ ସୁଖୀ ପକ୍ଷୀ, କାରଣ ତା ପାଖରେ ବହୁତ କିଛି କଲର୍ ଅଛି, ନାଲି ଅଛି, ଆମର ସବୁଜ କଲର୍ ଅଛି, ଆଉ ସେ ହିଁ ସବୁଠାରୁ ଭଲ ପକ୍ଷୀ, ଆଉ ତାକୁ ସମସ୍ତେ ବହୁତ ହିଁ ଭଲ ପାଆନ୍ତି ଆଉ ତାକୁ ଘରେ ବି ରଖନ୍ତି।" ତ ଏହା ଜାଣିକି କୁଆ ଭାଇନା ସଙ୍ଗେ ସଙ୍ଗେ ଚାଲିଲେ ଶୁଆ ଭାଇଙ୍କ ପାଖକୁ। ଯେତେବେଳେ ଶୁଆ ଭାଇଙ୍କ ପାଖକୁ ଗଲେ, ଶୁଆ ଜଣକ କହିଲା, "ନା ନା, ମୁଁ ଜମା ସୁଖୀ ନୁହଁ ଆଉ ଖୁସି ନୁହଁ, କାରଣ ମୋତେ ତ ନେଇକି ଲୋକ ପଞ୍ଜୁରୀରେ ରଖିଦିଅନ୍ତି, ଆଉ ପଞ୍ଜୁରୀରେ ଯେ ରହୁଥିବା ପକ୍ଷୀର ସୁଖ କ'ଣ? ସିଏ ତ ଦୁନିଆ ବୁଲି ପାରେନି, ତା ନିଜ ଇଚ୍ଛାରେ ଖାଇପାରେନି। ସେଇ ମଣିଷଟି ଯିଏ ଯାହା ଦିଏ ସେ ସେତିକି ହିଁ ଖାଏ, ଆଉ ସମସ୍ତେ ତାକୁ ସେ ପଞ୍ଜୁରୀ ଭିତରେ, ଚାରି ପଞ୍ଜୁରୀ ଭିତରେ ହିଁ ରଖିଦିଅନ୍ତି। ସେ ଖାଲି ତା ଚାରିପାର୍ଶ୍ୱରେ ଥିବା ଜିନିଷ ଗୁଡ଼ାକୁ ହିଁ ସେ ଖାଲି ଦେଖେ, ଦୁନିଆରେ ଆଉ କିଛି ବି ସେ ଦେଖିପାରେନି। ଆଉ ମୁଁ ଜମା ସୁଖୀ ନୁହଁ, ମୋ ଠାରୁ ଆଉ ଜଣେ ସୁଖୀ ଅଛି।" କାଉ ଭାଇନା ପଚାରିଲେ, ତାହେଲେ ଆଉ କିଏ? ନା, ମୟୂର ଭାଇନା ହେଉଛନ୍ତି ସବୁଠାରୁ ସୁଖୀ, କାରଣ ମୟୂରଙ୍କର ଆହୁରି ବହୁତ କଲର୍ ଅଛି, ଆଉ ସିଏ ବର୍ଷା ହେଲେ ନାଚି ବୁଲନ୍ତି, ତାଙ୍କର ବହୁତ ସୁନ୍ଦର ପଙ୍ଖ ମଧ୍ୟ ଅଛି। ସେ ଯେତେବେଳେ ଖୋଲି ଦିଅନ୍ତି, ସେ ପୁରା ବହୁତ ସୁନ୍ଦର ଦେଖାଯାଆନ୍ତି, ଆଉ ସେ ବହୁତ ମାନେ ଲୋକମାନଙ୍କୁ ବହୁତ ଆଟ୍ରାକ୍ଟ ବି କରନ୍ତି, ବହୁତ ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି। ତୁମେ ମୟୂର ଭାଇନା ପାଖକୁ ଯାଅ। କହି ସଙ୍ଗେ ସଙ୍ଗେ ବାହାରିଲେ ମୟୂର ଭାଇନାଙ୍କ ପାଖକୁ। ମୟୂର ଭାଇ ଜଣକ କହିଲେ, ସବୁଠାରୁ ସୁଖୀ ହେଉଛି ପକ୍ଷୀମାନଙ୍କ ଭିତରେ ସେ ହେଉଛି କାଉ। ତ କାଉ ଜଣକ ଭାବିଲେ, ଆରେ ତମେ ଏ କ'ଣ କହୁଛ ଭାଉ? କାଉ କେମିତି ସୁଖୀ? ନା, କାଉକୁ କେହି ପଞ୍ଜୁରୀ ଭିତରେ ରଖନ୍ତିନି, କାଉକୁ ବି କେହି ଏତେ ଜଣ ଲୋକ ଏମିତି ଆସିକି ଦେଖନ୍ତିନି କି କାଉର ପକ୍ଷୀକୁ ବି କେହି ନେଇକି ଯାଆନ୍ତିନି। କାଉ ସବୁବେଳେ ସେ ଆଜାଦି, ସବୁବେଳେ ସେ ଫ୍ରିଡ଼ମ୍, ସେ ସବୁବେଳେ ସବୁ ଜାଗାରେ ସେ ବୁଲେ, ଆଉ ତାକୁ କେହି ବି ଆଘାତ କରନ୍ତିନି ମଧ୍ୟ। ତ କାଉ ସଙ୍ଗେ ସଙ୍ଗେ ଏଇ କଥା ଶୁଣିକି ସେ ସାଧୁ ପାଖକୁ ଆସିଗଲେ ଏବଂ ସାଧୁଙ୍କୁ ଆସି କହିଲେ, ମୋତେ ଆଉ କୌଣସି ପକ୍ଷୀ ହେବାର ନାହିଁ। ମୁଁ ଯାହା ଯେମିତି ଅଛି ମୁଁ ସେଥିରେ ସୁଖୀ ଆଉ ଖୁସି ମଧ୍ୟ। ମୋତେ ଆଉ କୌଣସି ପକ୍ଷୀ ହେବାର ନାହିଁ। ତ ସାଧୁ ଜଣକ ଜାଣିପାରିଲେ କୁଆଟି ତାର ଭୁଲ ବୁଝି ସାରିଛି। ତ ଏଇ ଗପଟିର ତାତ୍ପର୍ଯ୍ୟ ଏଇଆ ଯେ ଆମେ ଯାହା ଯେମିତି ଅଛେ ତ ଆମେ ସେମିତି ହିଁ ରହିବା। କାହା ସହିତ ଆମେ କେବେ କମ୍ପେୟାର କରିବା କଥା ନୁହେଁ କି ଆମର କ୍ୟାରିୟର ୱାଇଜ୍କୁ ନେଇକି ହଉ କିମ୍ବା ଆମର ଷ୍ଟାଟସ୍କୁ ନେଇକି ହଉ କିମ୍ବା ଯାହା ବି ଆମେ ଭାବୁ ନାହିଁ ତାର ଏମିତି ଡ୍ରେସ୍ ଅଛି, ତାର ଏଇଟା ଅଛି, ତାର ସେଇଟା ଅଛି, ଏସବୁକୁ ନେଇକି ଆମେ କେବେ କମ୍ପେୟାର କରିବା କଥା ନୁହଁ। ଆମ ସୋସାଇଟିରେ ଆମକୁ ଏମିତି କିଛି ଲୋକ ବି ମିଳିବେ ଯାହା ପାଖରେ ଆମଠାରୁ ଅଧିକ ଅଛି, ଆମଠାରୁ କମ୍ ଅଛି। ତ ଆମେ ଯଦି ସବୁବେଳେ ଆମ ନିଜକୁ ତା ସହିତ କମ୍ପେୟାର କରିବା, ଆମେ କେବେ ସୁଖୀ ହେଇପାରିବାନି କି ଆମେ କେବେ ଖୁସି ବି ହେଇପାରିବାନି। ତ ଆମେ ସବୁବେଳେ ଆମ ପାଖରେ ଯାହା ଯେତିକି ଅଛି, ଆମେ ତାକୁ ନେଇକି କେମିତି ବେଷ୍ଟ କରିବା, ସବୁବେଳେ ସେଇଟା ହିଁ ଚେଷ୍ଟା କରିବା। ବାସ୍ ଏତିକି। ଏତିକି କଲେ ଆମେ ଜୀବନରେ ବହୁତ ଖୁସିରେ ରହିବା, ଆମ ଜୀବନରେ କେବେ ଦୁଃଖ ହିଁ ଆସିବନି। ଯେଉଁଦିନ ଆମେ କମ୍ପେୟାର ବନ୍ଦ କରିଦେବା, ବାସ୍ ସେଇଦିନ ହିଁ ଆମର ସୁଖର ଦିନ କହିବା ଯେମିତି ଷ୍ଟାର୍ଟ ହିଁ ହେଇଯିବ। ତ ଆମେ ସବୁବେଳେ ଗୋଟେ ଜିନିଷ ହିଁ ଟ୍ରାଏ କରିବା ଆଉ ଗୋଟେ ଜିନିଷ ହିଁ କହିବା, "I am the best and I am trying to the best version of myself." ବାସ୍ ଏତିକି। ବାସ୍ ଏତିକି ଯଦି କହିଦେବେ ଆଉ ଏତିକି ଜିନିଷ ଆପଣଙ୍କ ମାଇଣ୍ଡରେ ରଖିବେ, ଆଉ ବାସ୍ ଆପଣଙ୍କୁ ସବୁବେଳେ ଆପଣ ନିଜକୁ ହିଁ ଆପଣ ଲାଗିବ ମୁଁ ହିଁ ବେଷ୍ଟ ସମସ୍ତଙ୍କ ଠାରୁ। ଏତିକି ହେଇଗଲା ମାନେ ଜୀବନ ହିଁ ଆପଣଙ୍କର ସୁଖ ହିଁ ସୁଖ, ଖୁସି ହିଁ ଖୁସି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଛି, ଆପଣ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଗକୁ ଆହୁରି ଏମିତି ଭିଡ଼ିଓ ମୁଁ ଆଣିବି।
ଆପଣ ଏମିତି ଦେଖୁଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ବାଏ।